ଏତେ ଦିନ ଧରି ଚୁପ୍ ରହିବା ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକଦମ ଝାଡ଼ି ଦେଇ ଗଲେ ରାଣୀ ପଣ୍ଡାଙ୍କୁ। ବର୍ଷାଙ୍କ ମୁହଁରୁ ଏପରି କଥା ଶୁଣିବା ପରେ ସମସ୍ତେ ହୋଇଗଲେ ଏକଦମ ତାଜୁବ। ଗଲା କିଛି ଦିନ ହେବ ସାରା ଓଡ଼ିଶାରେ ଅନୁଭବଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଉ ଅନୁଭବଙ୍କ ବିବାହର ଚର୍ଚ୍ଚା କମିବା ପରେ ଅନୁଭବଙ୍କ ଜନ୍ମଦିନରେ ଅନୁଭବ ଯେଉଁ କଥା କହିଲେ, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ତେବେ ଅନୁଭବ ଯେତେବେଳେ କହିଲେ, ମୋର ଯେବେ ଡିଭୋର୍ସ ହେବ ସେବେ ମୁଁ ପୁନର୍ଜନ୍ମ ନେବି ଆଉ ମୋ ଜନ୍ମଦିନ ପାଳନ କରିବି। ଆଉ ଅନୁଭବଙ୍କ ମୁହଁରୁ ଏହି କଥା ଶୁଣିବା ପରେ ରାଣୀ ପଣ୍ଡା ଲାଇଭ୍ ଆସି ମୁହଁ ଖୋଲିଥିଲେ। ତେବେ ଏହା ପରଠାରୁ ରାଣୀ ପଣ୍ଡା ଅନୁଭବଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେପଟେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା କଣ କହୁଛନ୍ତି, ଆସନ୍ତୁ ନଜର ପକାଇବା। ଗଣମାଧ୍ୟମରେ ରାଣୀ ପଣ୍ଡା କହିଥିଲେ କି ଅନୁଭବ ଜଣେ ସୁପରଷ୍ଟାର, ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ତେଣୁ ଅନୁଭବ ମହାନ୍ତି ଯଦି ରାଜି ହୁଅନ୍ତି, ତେବେ ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବିବାହ କରିବେ। ଆଉ ଏନେଇ ଏକ ଫଟୋ ମଧ୍ୟ ରାଣୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଥିଲେ କି ଆମ ଯୋଡ଼ି କିପରି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣନ୍ତି ବର୍ଷା ଅନୁଭବ ଦୁହେଁ ବହୁତ ଭଲ ମଣିଷ, ଆଉ ଦୁହେଁ ପୁଣି ଥରେ ଏକାଠି ହୋଇ ଯାଆନ୍ତୁ ବୋଲି ଲୋକେ କହୁଛନ୍ତି। ମାତ୍ର ଏହି ଚର୍ଚ୍ଚା ପରେ ବର୍ଷା କି ଅନୁଭବ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବର୍ଷା ତାଙ୍କ ସମାଜସେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆଉ ସମାଜସେବାର ଏକ ଫଟୋ ଅପଲୋଡ କରି ଲେଖିଛନ୍ତି, "ସ୍ପ୍ରେଡ ଲଭ୍, ବି କାଇଣ୍ଡ।" ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେୱାଇଟି ନ୍ୟୁଜ୍ ଓଡ଼ିଆ।